ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ପ୍ରଳୟଙ୍କାରୀ ଫନି ବାତ୍ୟାକୁ ପୁରିଛି 2 ବର୍ଷରୁ ଉର୍ଦ୍ଧ୍ୱ। ହେଲେ ଏବେ ବି ସୁଧୁରି ପାରିନି ଲୋକଙ୍କ ଜୀବନ। ମୁଣ୍ଡ ଉପରୁ ଚାଳ ଛପର ଘରଟି ଉଡ଼ିଗଲା ପରେ ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ୟ ଗାଁରେ ଆଶ୍ରୟ ନେଇଛନ୍ତି ପରିବାର ଲୋକେ। ଏଭଳି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଣିକା ପଞ୍ଚାୟତ ରାୟପୁର ଗାଁର ବୃନ୍ଦାବନ ଜେନାଙ୍କ ପରିବାର। ସତେ ଯେମିତି ଦୈବ ସାଧିଛି ଦାଉ, ବଦଳି ପାରିନି ତାଙ୍କ ଭାଗ୍ୟ। ଫନି ବାତ୍ୟାରେ ମାଟିରେ ମିଶିଗଲା ଚାଳ ଛପର ଘର। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଘରେ 105 ବର୍ଷୀୟ ରୋଗିଣା ମା, ଏକମାତ୍ର ଭିନ୍ନକ୍ଷମ ପୁଅ ଶୁଭମ ଓ ସ୍ତ୍ରୀ ଲବଙ୍ଗ, ଏମାନଙ୍କୁ ନେଇ ତାଙ୍କ ସଂସାର। ବେସାହାରା ଅବସ୍ଥାରେ ପରିବାର ଲୋକେ। ରାଜ୍ୟ ସରକାରଙ୍କ ଯୋଜନା ମାଳମାଳ। ଓଡ଼ିଶାରେ ମୋ ସରକାର ଓ 5ଟି ଭଳି ଦକ୍ଷ ଅଧିକାରୀମାନେ କାର୍ଯ୍ୟ କରୁଥିବା ବେଳେ କିଭଳି ନଜର ପଡ଼ିଲାନି ବୃନ୍ଦାବନଙ୍କ ପରିବାର ଉପରେ? କୃଷ୍ଣପ୍ରସାଦ ବିଡିଓ ମନୋଜ କୁମାର ନାୟକଙ୍କଠାରୁ ଆମେ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ନେଇଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ ଉତ୍ତର ରଖିଥିଲେ, ମୁଁ ଜିଲ୍ଲା ପରିଷଦ ମିଟିଂରେ ଅଛି, ଦେଖିବା କ'ଣ ହେଇଛି। ଅଧିକାରୀମାନଙ୍କ ଏଭଳି ବେପରୁଆ ଉତ୍ତର ପାଇଁ ଆଜି ସାଧାରଣ ଲୋକଟି ତାର ହକ୍ ପାଇବାରୁ ବଞ୍ଚିତ ହେଉଛି।
ଆଜ୍ଞା, ଫନି ବାତ୍ୟା ଆସିଲା ପରେ ସେ ଡିକ୍ଲାର କଲେ, ଟିଭିରେ ବାହାରିଲା ଯେ ସାତପଡ଼ା କୃଷ୍ଣପ୍ରସାଦ ବ୍ଲକରେ ନିହାତି ମାଡ଼ କରିବ। ତେଣୁ ଆଜ୍ଞା, ମୁଁ ସେଇ ଅଞ୍ଚଳର ଲୋକ ହୋଇକରି ଆଜ୍ଞା, ଆପଣ ଆସିକି ଦେଖନ୍ତୁ, ଏ ଜନସମାଜ ଏଠାରେ ସମସ୍ତଙ୍କର ଘରଦ୍ୱାର ଭାଙ୍ଗିକିରି ଛିନ୍ନ ଅବସ୍ଥା ହେଇଗଲା। ମୁଁ ବର୍ତ୍ତମାନ ଯେତେ ପ୍ରକାର ଚେଷ୍ଟା କଲି, କୌଣସି ପ୍ରକାର ସହାୟତା ଏଠାରୁ ପାଇପାରିଲି ନାହିଁ। ଦ୍ୱିତୀୟତଃ, ମୋ ଘରଟା ରାୟପୁର। ମୁଁ ଆସିକିରି ବର୍ତ୍ତମାନ ଗୋଟେ ଗାଁର ଆଶ୍ରୟ ନେଇକରି ବର୍ତ୍ତମାନ ଅନ୍ୟ ଜାଗାରେ ଘର କରିକି ରହିଛି।
କଣ ହେଲା? ଘର କଣ ହେଲା ଆପଣଙ୍କର?
ଆଜ୍ଞା, ଘର ଭାଗି ଭୁଗିକିରି ସବୁ ଛିନଛତ୍ର, ବନ୍ୟା ବାତ୍ୟା ଆସିଲା, ଭାଗି ଭୁଗିକିରି ଛିନଛତ୍ର ହେଇଗଲା।
ବର୍ତ୍ତମାନ ଏଇ ଚାଳ କୁଡ଼ିଆରେ ବର୍ତ୍ତମାନ ଏଇ ଯୋଉ
ଆଜ୍ଞା, ମୋର ଗୋଟେ ହ୍ୟାଣ୍ଡିକପ୍ ପିଲା ବି ଅଛନ୍ତି। ମୁଁ ଗୋଟେ ସାର୍ଟିଫିକେଟ୍ ବି ହାତରେ ଧରି ଆପଣମାନଙ୍କୁ ଦେଖାଉଛି। ମୋର ଗୋଟେ ହ୍ୟାଣ୍ଡିକପ୍ ପିଲା ଅଛି, 180 ବର୍ଷର ରୋଗିଣା ମା ଘା ଘାଉଡ଼ ହେଇକିରି ବର୍ତ୍ତମାନ ସେ ଆଉ 2 ଦିନ କି 4 ଦିନ ପରେ ମରିଯିବ, ସେ ଭିତରେ ଠିକ୍ ନାହିଁ। ତେଣୁ ଏଇଭଳିଆ ଅନୁଭବ କରନ୍ତୁ, ଆପଣ ଦେଖନ୍ତୁ ମୁଁ କେଉଁ ଭଳିଆ ପରିବେଶ ଭିତରେ ଅଛି। ଯାହାଙ୍କୁ ଆମେ ଗୁହାରି କଲୁ, ଯେଉଁ ଲୋକମାନଙ୍କୁ ବଡ଼ ବଡ଼ ନେତାମାନଙ୍କ ପାଖକୁ ଗଲୁ, ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଲେ, ହଁ, ଆମେ ତୁମକୁ ଘର କରିଦେବୁ, 95,000 ଦେଇଦେବୁ, ତୁମର ସବୁ ସୁବିଧା କରିଦେବୁ। ଦେଖିଲା ଆସିବୁ ବର୍ତ୍ତମାନ କିଛି ନାହିଁ। ଶିଶୁପାଳ ବିନାଶାୟ। ଦେଖି ମୁଁ କାହାକୁ ଆମେ ଭରସା କରିବୁ, କାହା ଉପରେ ବିଶ୍ୱାସ ରଖିବୁ, କେଉଁ ସରକାରଙ୍କ ଉପରେ ବିଶ୍ୱାସ କରିକି ଆମେ ଦୁନିଆରେ ଦିନ କାଟିବୁ? ଆମେ କ'ଣ ଜଣେ ଭୋଟର ନାଗରିକ ନୁହଁ କି? ଆମେ କ'ଣ ଦେଶର ଜଣେ ନାଗରିକ ନୁହଁ କି? ଆମ କଥା କେହି ବୁଝୁନାହାନ୍ତି। ଆମେ କାହାକୁ ଆଉ ଦୁଃଖ କହିବୁ? ଆମ ଦୁଃଖ କିଏ ବୁଝିବ?
ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାରଙ୍କର କେବେ ପଡୁଛି ବୃନ୍ଦାବନଙ୍କ ପରିବାର ଉପରେ ନଜର, କେବେ ହେଉଛି ବୃନ୍ଦାବନଙ୍କ ମୁଣ୍ଡ ଉପରେ ଛାତ।
ଫନିରେ ଘରଦ୍ୱାର ଭାଗିଗଲା, ଆଉ ମୁଁ ମାନେ ଜାଗା ତ ପାଇଲି ନାହିଁ, ଆଉ ପର ରାଜ୍ୟରେ ଆସିକି ରହିଲି, ପର ଗାଁରେ ଜଙ୍ଗଲ ଭିତରେ, ଆଉ ଛୋଟା ପିଲାଟାକୁ ଧରିକିରି ଆଉ ରୋଗଣୀ ବୁଢ଼ୀଟାକୁ ଧରିକିରି। ଘର ମାନେ କିଛି ନାହିଁ, ଫନିରେ ଭାଗି ଯାଇଥିଲା।
ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ ସବୁ?
ଜଣେ ବହୁତ ଲୋକ ଜଣେଇଛୁ, ଦେଖିକିରି ଯାଇଛନ୍ତି, ହେଲେ ଆମେ କିଛି ପାଇଲୁ ନାହିଁ।
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।